ପ୍ରଥମ ତ ହ୍ୟୁମାନ ସାଗରଙ୍କର ଆମେ ତିନୋଟି ମୁଦ୍ଦାକୁ ନେଇକି ବିରୋଧ କରୁଛୁ। ପ୍ରଥମ ହେଉଛି, ବିଗତ ଦିନରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାଇବାକୁ ମନା କରିଥିଲେ। ତାପରେ ଲୋକ ଯେତେବେଳେ ତାଙ୍କୁ ବିରୋଧ କଲେ, ସିଏ ଗୋଟେ ଓଡ଼ିଆ ଲୋକଙ୍କୁ ଦୟା କଲା ଭଳିଆ ଗୋଟେ ଭଜନ ଗାଇଦେଲେ। ତାପରଠୁ ବର୍ତ୍ତମାନ ଯାଏଁ ଗୋଟେ ବି ଭଜନ ଗାଇଲେ ନାହିଁ। ସେକେଣ୍ଡ ବିଷୟ ହେଉଛି, ସେ ଗୋଟେ ଗୀତ ଗାଇଲେ, ଓମ୍ ନମ ଇନଷ୍ଟା ସୁନ୍ଦରୀ। ଆଜ୍ଞା, ଇନଷ୍ଟା ସୁନ୍ଦରୀ ନାମ ପୂର୍ବରୁ କେତେବେଳେ ସିଏ ଅଲଗା ଧର୍ମର କୌଣସି ଦେବାଦେବୀଙ୍କ ନାଁ ଲଗେଇଛନ୍ତି କି? କିନ୍ତୁ ଓମ୍ ନମ, ଆମେ ଯାହାକୁ ବ୍ରହ୍ମ କହୁଛୁ, ଓମ୍ ଉଚ୍ଚାରଣ କରୁଛୁ, ବ୍ରହ୍ମ ଶବ୍ଦ କହୁଛୁ, ସିଏ ତାକୁ ଓମ୍ ନମ ଇନଷ୍ଟା ସୁନ୍ଦରୀ ବୋଲି କରିଦେଲେ। ଇଏ ଗୋଟେ ତାଙ୍କର ହେଉଛି ଭୁଲ ନୁହଁ ତ ହେଉଛି ମହାପାପ। ବର୍ତ୍ତମାନ ଯେଉଁ ବିଷୟ ଆସିଛି, ତାଙ୍କ ପତ୍ନୀ ତାଙ୍କ ବିରୋଧରେ ଆଲିଗେସନ୍ ଆଣୁଛନ୍ତି କି ସିଏ କୁଆଡ଼େ ତାଙ୍କୁ ଜଗନ୍ନାଥଙ୍କର ମହାପ୍ରସାଦ ଖାଇବାକୁ ପାପ ବୋଲି କହୁଥିଲେ। ହ୍ୟୁମାନ ସାଗର ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ବି ମନା କରୁଥିଲେ ତାଙ୍କ ପତ୍ନୀକୁ। ସେଥିପାଇଁ ଆମେ ହ୍ୟୁମାନ ସାଗର ଭଳି ଗୋଟେ ବିଧର୍ମୀକୁ ଓଡ଼ିଶା ମାଟିରେ ପ୍ରଶ୍ରୟ ଦେବାକୁ ଚାହୁଁନୁ। ଆଉ ଆଜିଠୁ ଆମେ ଜନସାଧାରଣରେ ଜାଗରଣ ସୃଷ୍ଟି କରୁଛୁ କି ହ୍ୟୁମାନ ସାଗରର ଗୀତକୁ ବୟକଟ କରାଯାଉ, ହ୍ୟୁମାନ ସାଗରକୁ ବୟକଟ କରାଯାଉ। କେହି ଓଡ଼ିଶାବାସୀ ଦୟାକରି ହ୍ୟୁମାନ ସାଗର ଗୀତ ଶୁଣନ୍ତୁ ନାହିଁ। ଆଉ ଆମେ ଏଇ ଯେଉଁ ଜନଜାଗରଣ ଗାଁ ଗାଁରେ କରିବୁ, ବସ୍ତି ବସ୍ତିରେ କରିବୁ, ହ୍ୟୁମାନ ସାଗରକୁ ତାର ଔକାତ ପୁଣି ଥରେ ଦେଖେଇଦେବୁ। ଯେଉଁ ଓଡ଼ିଶା ମାଟିରେ ସିଏ ଆଜି ଏତେ ବଡ଼ ହେଇପାରିଛି, ସେଇ ଓଡ଼ିଶା ମାଟିର ସଂସ୍କୃତି ବିରୋଧରେ ଯାଉଛି, ତାର ପୁନଃ ଆମେ ଔକାତ ଦେଖେଇଦେବୁ।
ସେ ବା ଷ୍ଟେଜ ଶୋ କରୁଛନ୍ତି ଯାଇକି।
ଷ୍ଟେଜ ଶୋ କରୁଛନ୍ତି, ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେତେବେଳେ ଲୋକ ବୁଝିଯିବେ ସେ ଗୋଟେ ବିଧର୍ମୀ, ସେଥିପାଇଁ ତ ଆମେ ଜାଗରଣ କରୁଛୁ, ଲୋକଙ୍କୁ ଜଣାଉଛୁ, ସେତେବେଳେ ନିଶ୍ଚୟ ତାର ବିରୋଧ କରିବେ। ଜଗନ୍ନାଥ ମହାପ୍ରଭୁ କେଉଁ ସଂଗଠନ ନୁହନ୍ତି, 4 କୋଟି ଓଡ଼ିଆବାସୀଙ୍କର ବି କେବଳ ନୁହନ୍ତି, ଜଗତର ନାଥ ଜଗନ୍ନାଥ, ତାଙ୍କ ବିରୋଧରେ ସେ ଯାଇଛି, ତାକୁ ସମ୍ପୂର୍ଣ୍ଣ ଓଡ଼ିଶାର ସମସ୍ତ ହିନ୍ଦୁମାନେ ବିରୋଧ କରିବେ, କିଛି ସଂଗଠନ ବିରୋଧ କରିବନି।
ମୁଖ୍ୟ ମୁଦ୍ଦା ହେଲା ସେ ଯେଉଁ ଆମ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବାକୁ ଯେଉଁ ଯୋଜନା ଚଲେଇଛି ଏବଂ ନିଜ ସ୍ତ୍ରୀକି ବିଧର୍ମୀ ମାନେ ଧର୍ମାନ୍ତରୀକରଣ କରିବା ପାଇଁ ଚେଷ୍ଟା କରୁଛି, ଏବଂ ସେଥିପାଇଁ ଆମେ କୌଣସି ତାର ଏ ଅଞ୍ଚଳରେ ଏ ମାନେ ଗୀତ ଗାଇବାଟା ଯେଉଁ ଷ୍ଟେଜ୍ ଶୋ କରୁଛି, ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବୁ।
ବିରୋଧ କରିବେ?
ଆଜ୍ଞା।
ଜୋରଦାର ବିରୋଧ ରହିବ?
ଜୋରଦାର ବିରୋଧ ରହିବ।
କାହିଁକି ବିରୋଧ ରହିବ? ସେ ତାଙ୍କ ପାରିବାରିକ ସମସ୍ୟା ନା?
ପାରିବାରିକ ସମସ୍ୟା, ପରିବାର ଧର୍ମାନ୍ତରୀକରଣ ଯେଉଁଟା ଯାଏ ଆମ ହିନ୍ଦୁ ଧର୍ମ ପାଇଁ କୁଠାରଘାତ କରୁଛି।
ଷ୍ଟେଜରେ ବିରୋଧ କରିବେ?
ନିଶ୍ଚିତ ବିରୋଧ କରିବୁ।
ଗୋବର ମାଡ଼, ଗୋବର ମାଡ଼ ହବ, ଗୋବର ମାଡ଼ କରିବେ।
ନା, ଚଢ଼େଇ ଦେବୁନି। ଆମ ଏପଟ ଅଞ୍ଚଳରେ ହେଲେ ଆମେ କଦାପି ଚଢ଼େଇ ଦେବୁନି।
କାହାକୁ ଚଢେଇ ଦେବେନି?
ପାରିବାରିକ ସମସ୍ୟାଟା ସେଇଠି ଥାଏ ଯେତେବେଳେ ପରିବାର ଭିତରେ କରାଯାଏ। ସେ ପରିବାର ଭିତରୁ ବର୍ତ୍ତମାନ ରାଜରାସ୍ତା ଉପରକୁ ଆସିଯାଇଛି। ତ ବର୍ତ୍ତମାନ ବିରୋଧ ପୁରା ଜୋରସୋର ରହିବ, ଏଥିରେ କିଛି ଭାବିବାର ନାହିଁ। ହ୍ୟୁମାନ ସାଗରକୁ ଆମ ଏ ଖଣ୍ଡମଣ୍ଡଳ ଏରିଆରେ ଷ୍ଟେଜ ଶୋ କରେଇ ଦେବୁ ନାହିଁ। ଷ୍ଟେଜ ଶୋ କରିବେ ମାନେ ଗୋବର ବର୍ଷା ହେବାଟା ଫାଇନାଲ, ଏଥିରେ କିଛି ଭାବିବାର ନାହିଁ। ହ୍ୟୁମାନ ସାଗରକୁ ଓପନଲି ଚ୍ୟାଲେଞ୍ଜ, ହ୍ୟୁମାନ ସାଗରକୁ ଷ୍ଟେଜ ଶୋ କରେଇ ଦେବୁ ନାହିଁ।